ମୋ ଘର ଯୋଜନାରେ ସାଧାରଣ ଜନତାଙ୍କୁ ବଡ଼ ଝଟକା। ଯାହା ଆପଣମାନେ ଭାବୁଥିଲେ ଏଥିରେ ସୁଧ ବୋଧେ ନାହିଁ, ଛାଡ଼ ରହିଛି, କିନ୍ତୁ ଏ ନେଇ ସରକାର ମଧ୍ୟ ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି। 9% ବା ଆମେ କହିବା 9% ହିସାବରେ ସୁଧ ରହିବ, ତିନୋଟି କିସ୍ତିରେ ଟଙ୍କା ମିଳିବ। ତେବେ ଏ ଗାଇଡ଼ଲାଇନ୍ ଜାଣି ରଖନ୍ତୁ, ନହେଲେ ମଧ୍ୟ ହଇରାଣ ହେଇଯିବେ। ଆପଣ ଏ ୱେବସାଇଟ୍ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ଆପଣଙ୍କୁ ଏଠି ମିଳିଯିବ ଗାଇଡ଼ଲାଇନ୍, ତାରି ଉପରେ କ୍ଲିକ୍ କରିବେ। ଓଡ଼ିଆରେ ରହିଛି, ଏକ PDF download କରିବେ। ଦେଖନ୍ତୁ, ଏଇଠି ଏକ 28 ପେଜ୍ର ଗାଇଡ଼ଲାଇନ୍ ରହିଛି। ଯଦି ଗୋଟି ଗୋଟି ପଢ଼ିବେ, ସମ୍ପୂର୍ଣ୍ଣ ବହୁତ ସମୟ ତ ଆପଣଙ୍କୁ ଲାଗିଯିବ, ଯେଉଁଟାକି ସବୁକିଛି ଓଡ଼ିଆରେ ରହିଛି। ଇଂଲିଶରେ ଚାହିଁଲେ ଇଂଲିଶରେ ପଢ଼ିପାରିବେ। ନିଶ୍ଚିତ ଭାବରେ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏକ ଗାଇଡ଼ଲାଇନ୍ ରହିଛି ଯାହା ସମସ୍ତଙ୍କୁ ଝଟକା ଲାଗିଲା ଭଳି। ଦେଖନ୍ତୁ, ମାସିକ କିସ୍ତି ଇଏମ୍ଆଇର ଉଦାହରଣ ଦିଆଯାଇଛି, ଯେଉଁଟାକି ଯଦି ବ୍ୟାଙ୍କର ସୁଧହାର 9% ହୁଏ, ତେବେ ଋଣ ମାସିକ କିସ୍ତି ନିମ୍ନ ପ୍ରକାର ହିସାବ କରାଯାଇଥାଏ। ଦେଖନ୍ତୁ କେମିତି ବ୍ୟାଙ୍କର ସୁଧ ଏମିତି ଭାବରେ ରହିଛି। ଯଦି ଆପଣ 1 ଲକ୍ଷ ଟଙ୍କା ନେଉଛନ୍ତି, ତାହେଲେ ଆପଣଙ୍କର 1,09,000 ଟଙ୍କା ରହିବ ଗୋଟେ ବର୍ଷ ପରେ, ମାନେ ଆପଣ 12 ମାସ ପର୍ଯ୍ୟନ୍ତ ଫ୍ରି ରହିବ। 12 ଜାଗାରେ ଯେପରି 13 ମାସ ହୋଇଯିବ, ଯେଉଁ ପଛ ଆପଣ 12 ମାସ ଛାଡ଼ ପାଇଥିବେ, ସେଇଟା ଏକା ସାଙ୍ଗରେ ଆପଣଙ୍କୁ 1,09,000 ହେଉଛି। ତେବେ ସେ ଲକ୍ଷେ ନଅରେ ଆପଣଙ୍କୁ ଯେଉଁଟାକି ଛାଡ଼ ମିଳିଯିବ 30,000, ସ୍ୱତନ୍ତ୍ର ବର୍ଗ ଯେଉଁଟାକି SC ST ପାଇଁ 40,000 ଛାଡ଼। ତା ଛଡ଼ା ଆପଣ ଯେଉଁମାନେ ରହିଲେ 10 ବର୍ଷ ପାଇଁ EMI calculator ଆପଣ ଦେଖିଦେବେ, ଆପଣଙ୍କୁ ସୁଧ ଏଇଭଳି ଭାବରେ ପଡ଼ିବ। ଯଦି 3 ଲକ୍ଷ ନେଉଛନ୍ତି, ତାହେଲେ ଏକ ବର୍ଷ ପରେ 3,27,000 ଟଙ୍କା ଆପଣଙ୍କର ହେଇଯିବ। ଟୋଟାଲ ଉପରେ 2700 ଟଙ୍କା ସୁଧ। ଏଥିରୁ ଡିସକାଉଣ୍ଟ ବା ଆପଣ କହିପାରିବା ସବସିଡ଼ି ମିଳିଯିବ 70,000। ସେଥିରୁ ଯଦି ଆଉ ଯେଉଁ ବାକି ରହିବ 2,57,000, ତାକୁ ଯଦି 10 ବର୍ଷ ପାଇଁ ଆପଣ EMI କରିବେ, ତାହେଲେ ଆପଣଙ୍କୁ ଏତିକି ଟଙ୍କା ହିସାବରେ ପଡ଼ିଯିବ। ତେବେ ଏଇଭଳି ଭାବରେ ନୂଆ ଗାଇଡ଼ଲାଇନ୍ ରହିଛି, ଆପଣ ନିଶ୍ଚିତ ଭାବରେ ଜାଣି ରଖନ୍ତୁ, ନହେଲେ ଆପ୍ଲାଏ କରିବା ପୂର୍ବରୁ ହଇରାଣରେ ପଡ଼ିପାରନ୍ତି। ସୁଧ ଛାଡ଼ ନାହିଁ, ଗୋଟିଏ ବର୍ଷ କେବଳ ଛାଡ଼ ରହିବ। ତାପରେ ଆପଣଙ୍କର ଇଏ ଦେଖନ୍ତୁ, ଆପଣଙ୍କର କିସ୍ତି କିଭଳି ଭାବରେ କେତେ କିସ୍ତିରେ ଆପଣ ଟଙ୍କା ପାଇପାରିବେ ତିନୋଟି ଇନଷ୍ଟଲମେଣ୍ଟରେ। ଲକ୍ଷେ ନେଲେ ଦୁଇଟି ଇନଷ୍ଟଲମେଣ୍ଟ, ମଞ୍ଜୁରୀ ହେବା ପରେ 50,000, ଛାତ ପଡ଼ିବା ପରେ ଦ୍ୱିତୀୟ କିସ୍ତି ପାଇବା ଆଉ 50,000। ଯଦି 3 ଲକ୍ଷ ନେଉଛନ୍ତି, ଆପଣଙ୍କ ମଞ୍ଜୁରୀ ପରେ ମିଳିବ, ମାନେ ଆପ୍ରୁଭ୍ ହେଲା ପରେ ଲକ୍ଷେ ଟଙ୍କା ମିଳିବ, ଛାତ ସ୍ତର ପହଞ୍ଚିବା ପରେ ଆଉ ଲକ୍ଷେ ମିଳିବ, ତୃତୀୟ କିସ୍ତି ଛାତ ପଡ଼ିବା ପରେ ମଧ୍ୟ ମିଳିବ। ତେବେ ଏମିତି ବହୁତ ଗୁଡ଼ିଏ ଆପଣଙ୍କର ରହିଛି। ଦେଖନ୍ତୁ କେତେ ଗୁଡ଼ିଏ ଗାଇଡ଼ଲାଇନ୍, ଯାହା ସମସ୍ତେ ଜାଣି ରଖିବା ଦରକାର, ନହେଲେ ମଧ୍ୟ ହଇରାଣରେ ସମ୍ମୁଖୀନ ହୋଇଯିବେ। ତେବେ ଏଇଭଳି ଭାବରେ ଗାଇଡ଼ଲାଇନ୍ ଆପଣ ଚାହିଁଲେ ୱେବସାଇଟ୍ ଭିଜିଟ୍ କରିକି ଚେକ୍ କରିପାରିବେ। ଲିଙ୍କ୍ ଦେଇଦେଇଛି ମୁଁ ଡେସ୍କ୍ରିପସନ୍ରେ। ନିଜ ସାଙ୍ଗସାଥିମାନଙ୍କୁ ସେୟାର କରି ନିହାତି ଭାବରେ ଜଣାଇ ଦିଅନ୍ତୁ।